ଜୟ ଜୟ ଜଗନ୍ନାଥ ନିର୍ଗୁଣଂ ସଗୁଣାତ୍ମକମ୍। ନମୋ ପ୍ରଣବରୂପାୟ ଚତୁର୍ଦେବମୟଂ ବିଭୁମ୍। ନମୋ ନମୋ ଜଗନ୍ନାଥ ବ୍ରହ୍ମମେକ ସନାତନଃ ସଚ୍ଚିଦାନନ୍ଦରୂପାୟ ଯଜ୍ଞପତିଃ ସ୍ୱୟଂ। ଜୟ ରାମ ଜୟ ଭଦ୍ରା ଯୋଗମାୟା ସନାତନଃ। ତାୟ ଚକ୍ର ପରଂ ବ୍ରହ୍ମଂ ଚତୁର୍ବ୍ୟୁହ ନମୋସ୍ତୁତେ।
ସ୍ନାନ ପୂର୍ଣ୍ଣିମା ପରଠାରୁ ଯେଉଁ 14 ଦିନ ମହାପ୍ରଭୁ ଅନବସରରେ ରହନ୍ତି, ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ। ମହାପ୍ରଭୁଙ୍କର ପଟି ଦିଅଙ୍କୁ ପୂଜା କରାଯାଏ, ମହାପ୍ରଭୁଙ୍କ ପାଖରେ ଯେଉଁ ବିଧିବିଧାନ ଭୋଗ ରହିଛି ସମର୍ପଣ ହିସାବରେ ସେଭଳିଆ କରାଯାଏ, କିନ୍ତୁ ମହାପ୍ରଭୁଙ୍କୁ ଅରିଜିନାଲ ଠାକୁରଙ୍କୁ ଦର୍ଶନ ମିଳେ ନାହିଁ। ସେଇଥିପାଇଁ ଏଇ 14 ଦିନ କହନ୍ତି ଲୋକମାନେ ଯେ ଅଲାରନାଥଙ୍କୁ ଦର୍ଶନ କଲେ ପ୍ରାୟ କାଳେ ସେଇ ପୁଣ୍ୟ ମିଳେ। ସେଥିପାଇଁ ଏହି ସମୟରେ ଅଲାରନାଥ ପାଖରେ ବହୁତ ପ୍ରବଳ ଭିଡ଼ ହୁଏ।
ଅଲାରନାଥ ଅଲୱାରଙ୍କ ନାଥ। ଅଲୱାର ହେଲେ ଦକ୍ଷିଣ ଭାରତୀୟ ବୈଷ୍ଣବ। ଏବଂ ଏଇ ଯେଉଁ ବ୍ରହ୍ମଗିରି, ଯେଉଁ ଅଲାରନାଥ, ସେ ଅଲାରନାଥ ଆମେ ଦେଖିବା ଯେ ଯୋଡ଼େ ବ୍ରହ୍ମଗିରି ଅଛି। ଗୋଟେ ହେଲା ପୁରୀ ପାଖରେ ଯେଉଁ ବ୍ରହ୍ମଗିରି, ଆଉ ଗୋଟେ ହେଉଛି ଗୋଦାବରୀ କୂଳରେ ବ୍ରହ୍ମଗିରି, ଯାହା ନାଁ ଗୌତମୀ, ଗୋଦାବରୀ ଅନ୍ୟ ନାମ, ସେଠି ମଧ୍ୟ ଗୋଟେ ବ୍ରହ୍ମଗିରି ଅଛି। ଶ୍ରୀ ଚୈତନ୍ୟ ଅଣସର ସମୟରେ ବିରହ ବ୍ୟାକୁଳ ହେଇକରି ମହାପ୍ରଭୁ ଦେଖିପାରିବେ ନାହିଁ, ବିରହ ବ୍ୟାକୁଳ ସେ ହେଲେ। ସେହି ସମୟରେ ସେ ଧାଇଁ ଆଉଥିଲେ ଭାବ ଗଦଗଦ ହେଇକରି ଅଲାରନାଥଙ୍କ ପାଖକୁ, ଏବଂ ସେଇ ଯେଉଁ ମାର୍ଗ ଖୋଲିଲେ, ଆଜି ଲକ୍ଷ ଲକ୍ଷ ଯାତ୍ରୀ ସେଇ ମାର୍ଗରେ ପଥଚାରୀ ହେଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଦକ୍ଷିଣ ଭାରତୀୟ ବୈଷ୍ଣବ ହେଲେ ଅଲୱାର, ତାଙ୍କର ନାଥ ଯିଏ ହେଲେ ଭଗବାନ ବିଷ୍ଣୁ, ସେ ବିଷ୍ଣୁଙ୍କର ଦିବ୍ୟ ପ୍ରତିମୂର୍ତ୍ତି ରହିଛି କେଉଁଠି ନା ଅଲାରନାଥ ହେଲେ ସେଇ ଦିବ୍ୟ ପ୍ରତିମୂର୍ତ୍ତି। ଏବଂ ଆମର ଗବେଷକ ସାରନ୍ଧର ରାୟଗୁରୁଙ୍କ ମତରେ ଯେ ଅଲୱାର ସନ୍ଥ ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଲେ, ମାନେ ଦକ୍ଷିଣ ଭାରତରୁ ଆସିଲେ, ଚିଲିକା ଦେଇକରି ଆସିଲେ, ସେ ସେଇ ବ୍ରହ୍ମଗିରିରେ ଏଇ ଭଗବାନ ବିଷ୍ଣୁଙ୍କର ପ୍ରତିମା ଟିକେ ସ୍ଥାପନ କଲେ। ପୁଣି ସେ ରାୟଗୁରୁ ମହାଶୟ ଆଉ ମଧ୍ୟ କହିଛନ୍ତି ଯେ ଏହା ହେଇପାରେ, ନଚେତ ହେଇପାରେ ଯେ ଯେଉଁ ନୀଳମାଧବ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ରୂପ, ଇଏ ହେଲା ଦାରୁ ରୂପ, ଦାରୁ ରୂପ ପୂର୍ବ ରୂପର ପୂର୍ବରୁ ଯେଉଁ ନୀଳମାଧବଙ୍କ ରୂପ ଆମେ ଦେଖୁ, ବୋଧହୁଏ ସେଇ ଅଲାରନାଥଙ୍କ ସେଇ ନୀଳମାଧବ କି?
ଆମେ ତ ଜାଣିଛନ୍ତି ଆପଣ, ଯିଏ ନାରାୟଣ ସେ ହରି ଆଉ ବିଷ୍ଣୁ ସେ ଭକ୍ତର ସବୁବେଳେ ଅଧୀନ। ଭକ୍ତ ପାଇଁ ତାଙ୍କର ପ୍ରାଣ ସବୁବେଳେ କାନ୍ଦେ। ଭକ୍ତ ପାଦେ ଆସିଲେ ସେ 10 ପାଦ ଆଗେଇ ଆସି ଭକ୍ତକୁ କୋଳେଇ ନିଅନ୍ତି, ତାଙ୍କର ଦୁଃଖ ଦୁର୍ଦଶା ନିବାରଣ କରନ୍ତି। ଆଉ ସେଇ ନାରାୟଣ ତ ସେଠି ଅଲାରନାଥ ନା। ତେଣୁ ଅପାର ମହିମା, ଅପାର କରୁଣା ଅଲାରନାଥଙ୍କର। ଏଥି ମଧ୍ୟ ଗୋଟେ ଲୋକ କଥା ଅଛି ଯେ ଜଣେ ଯିଏ ପୂଜକ ସିଏ କୁଆଡ଼େ ବାହାରକୁ ଗଲେ, ତାଙ୍କ ପୁଅକୁ କହିଦେଲେ, ଆରେ ତୁ ଠାକୁରଙ୍କୁ କ୍ଷୀରି ଭୋଗ ଦେଇଦେବୁ। ଦେଖିଲାକୁ ସିଏ କିଛି ଜାଣିନି, ମହାପ୍ରଭୁ ମୁଁ ଜାଣିନି କିଛି, ଏ କ୍ଷୀରି ଦିଆହେଇଛି, କ୍ଷୀରି ଖାଅ। ଦେଖିଲାକୁ ସେ ଘର ଅନ୍ୟମାନେ ଯେତେବେଳେ ଯାଇକରି ଦେଖିଲେ, ଗୋଟେ କ୍ଷୀରି ନାହିଁ, କୁଆଡ଼େ ଗଲା, ପଳାଇ ପିଲାଟା ଖାଇଦେଇଛି ହେଇପାରେ ବା ତାକୁ ଭର୍ତ୍ସନା କଲେ। କିନ୍ତୁ ପ୍ରକୃତରେ ମହାପ୍ରଭୁ ଯେ ତାର ଭକ୍ତର ଅଧୀନ, ସେ କ୍ଷୀରି ଖାଇଛନ୍ତି, ତାର ପ୍ରମାଣ ତାଙ୍କ ଛାତିରେ ଗରମ କ୍ଷୀରି ପଡ଼ିଯାଇଛି, ସେ ପୋଡ଼ା ଦାଗ ଅଛି। ଆପଣ ଅଲାରନାଥଙ୍କର ଦେଖିବେ ସେ ପୋଡ଼ା ଦାଗ ଏଠି ଅଛି, ଛାତିରୁ କ୍ଷୀରି ଖାକୁ କ୍ଷୀରି ହୋଇଯାଇଛି, ଫଟକା ହେଇଯାଇଛି। ସେ କ୍ଷୀରି ବା ପାୟସ ଭୋଗଟା ଅଲାରନାଥଙ୍କର ଭାରି ପ୍ରିୟ।